ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିସାରିଥିବାରୁ ବଙ୍ଗୋପସାଗରରେ ଆସିଥିବା ଲଘୁଚାପ ଏହାକୁ ଆହୁରି ସକ୍ରିୟ କରିବ। ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲା ପାଇଁ ବିପଦ ଆଣିପାରେ ବର୍ଷା। ଆଜି ସକାଳଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ତିନିଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହୋଇପାରେ। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରି ସମସ୍ୟା ମଧ୍ୟ ଉପୁଜିପାରେ। ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅଧିକ ଦୂରତା ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହୋଇନପାରେ। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ବିପଦ ସଂକୁଳ ଅବସ୍ଥାରେ ଥିବା ମାଟି ଘର ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତିରଞ୍ଜନ, ବର୍ତ୍ତମାନ ସମୟରେ ଭୁବନେଶ୍ୱରର ପାଣିପାଗ କେମିତି ଦେଖୁଛନ୍ତି ଏବଂ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ସୂଚନା ଦିଆଯାଉଛି?
ଦେଖନ୍ତୁ ମୁକେଶ, ଯଦି ପାଣିପାଗ କଥା କହିବା ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ଲଘୁଚାପ କ୍ଷେତ୍ର ଏବେ ବର୍ତ୍ତମାନ ଆରମ୍ଭ ହୋଇସାରିଛି, 7.6 କିଲୋମିଟର ଉଚ୍ଚତାରେ ରହିଛି। ଆଉ ୟା ମଧ୍ୟରେ ପାଗ କଥା କହିବା ଭୁବନେଶ୍ୱରରେ ତ ମେଘୁଆ ପାଗ ରହିଛି। ଯଦି କହିବା ଯୁଆଡ଼େ ସ୍ଥାନ ସ୍ଥାନ ଦେଖିବା ବର୍ଷା ମଧ୍ୟ ପଡୁଛି, ଯାହା ଝିପଝିପ ବର୍ଷା ହେଉଛି ଯାହା ଦେଖିବାକୁ ମିଳୁଛି। ତ ୟା ମଧ୍ୟରେ ଯେମିତି ସୂଚନା ବର୍ତ୍ତମାନ ଦିଆଯାଇଛି, ଯଦି ଆଜି କଥା କହିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାଗୁଡ଼ିକୁ, ଯେଉଁ ଜିଲ୍ଲାଗୁଡ଼ିକର ଅଧିକରୁ ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେଇ ଜିଲ୍ଲାଗୁଡ଼ିକ ଯଥା ରହିଛି, ଯେପରି କହିବା ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଦେଓଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର ଓ ଝାରସୁଗୁଡ଼ା, ଏହି ଜାଗା ଗୁଡ଼ିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂକୁ ଜାରି କରାଯାଇଛି, ଯେଉଁଥିପାଇଁ ଯାହା ସହିତ ଯଦି କହିବା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରନ୍ତି ଲୋକମାନେ, ଯେଉଁଥିପାଇଁ କହିବାକୁ ଗଲେ ଜଳବନ୍ଦୀ ହେବା ଭଳିଆ ସମସ୍ୟାଠୁ ଆରମ୍ଭ କରି ରାସ୍ତା ବନ୍ଦ ହେବା ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ଅରେଞ୍ଜ ୱାର୍ଣ୍ଣିଂକୁ ଏହି ଅଞ୍ଚଳଗୁଡ଼ିକୁ ଜାରି କରାଯାଇଛି। ତା ସହିତ ଯଦି କହିବା ୟେଲୋ ୱାର୍ଣ୍ଣିଂ କଥା, କିଛି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଯେମିତି ଜାରି କରାଯାଇଛି, ଯେଉଁଠି କହିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର, ନୂଆପଡ଼ା ମଧ୍ୟ ଏହି ଜିଲ୍ଲାଗୁଡ଼ିକୁ ସାମିଲ କରାଯାଇଛି, ଯେଉଁଠି କହିବା 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ ଯାହା ଆକଳନ କରାଯାଇଛି। ଆଉ ଯେଉଁଥିପାଇଁ ବର୍ଷା ୟେଲୋ ୱାର୍ଣ୍ଣିଂକୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂକୁ ଜାରି କରାଯାଇଛି, ଯାହାଫଳରେ ବର୍ଷାର ପ୍ରଭାବ ଏହି ଜିଲ୍ଲାଗୁଡ଼ିକ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ଏପରିକି ଯଦି କହିବା ଆଗତ କାଲି କଥା କହିବା ତେବେ କାଲି ଅରେଞ୍ଜ ୱାର୍ଣ୍ଣିଂକୁ ମଧ୍ୟ ଜାରି କରାଯାଇଛି କିଛି ଜିଲ୍ଲାଗୁଡ଼ିକୁ, ଯେଉଁଠି 20 ସେଣ୍ଟିମିଟର ଭଳିଆ ବର୍ଷା ମଧ୍ୟ ରେକର୍ଡ ହୋଇପାରେ ବୋଲି ଆକଳନ କରାଯାଉଛି। ଆଉ ସେହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ ଓ ନବରଙ୍ଗପୁର, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ ଯଦି କହିବା ବଲାଙ୍ଗୀର, କଳାହାଣ୍ଡି ଆଉ ବରଗଡ଼ର କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇପାରେ ବୋଲି ଆକଳନ କରାଯାଉଛି। ତ ଏହା ସହିତ ଯଦି କହିବା ୟେଲୋ ୱାର୍ଣ୍ଣିଂ କଥା କହିବା ତେବେ କାଲି ଅଧିକରୁ ଅଧିକ ପ୍ରବଳ ବର୍ଷା ରହିବ, ଯେଉଁଥିରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ।
ଓକେ ସ୍ତୁତିରଞ୍ଜନ, ଏହାର ଭିତରେ ଲଘୁଚାପର ପ୍ରଭାବ କେତେ ତାରିଖ ପର୍ଯ୍ୟନ୍ତ ରହିବ, ବର୍ଷା କେତେ ଦିନ ପର୍ଯ୍ୟନ୍ତ ହେବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଯଦି କହିବା 28 29 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ 28 29 ପରଠୁ କ'ଣ ରହିବ ସ୍ଥିତି ତାହା ନେଇ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯଦି କହିବା ଯେହେତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତ ସ୍ଥାନେ ସ୍ଥାନେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଯଦି କହିବା ଭୁବନେଶ୍ୱର କଥା, ଏବେ ବି ବର୍ଷା ରହୁଛି। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ସେଗୁଡ଼ିକର ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ତ କହିବା ଯେଉଁ ପର୍ଯ୍ୟନ୍ତ ଆଗାମୀ ସୂଚନା ବର୍ତ୍ତମାନ ସୁଦ୍ଧା ଯାହା ମିଳିନାହିଁ କି କେବେ ପର୍ଯ୍ୟନ୍ତ ବର୍ଷା ରହିବ, ଯେମିତି କହିବା 28 29 ପର୍ଯ୍ୟନ୍ତ ଲଗାତାର ବର୍ଷା ରହିବ, ଏହାର ପ୍ରଭାବ ରହିବ, ଯେଉଁ କହିବା ପ୍ରବଳ ଲଘୁଚାପ ହେଉଛି ତାର ପ୍ରଭାବ ରହିବ ବୋଲି ଆକଳନ କରାଯାଇପାରେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।